କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ନରମାନେ ଏବେଠାରୁ ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ସେପରି ମଧୁବାବୁ ପେନ୍ସନ୍ ପାଉଥିବା 48 ଲକ୍ଷ ହିତାଧିକାରୀ ଆଉ 1000 ଟଙ୍କା ହିତାଧିକାରୀଙ୍କୁ ଆଉ 1000 ଟଙ୍କା ମିଳିବ। ଆସନ୍ତା 4 ମାସ ପାଇଁ ଏହି ସହାୟତା ମିଳିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ବିଜୁ ଜନତା ଦଳର 2019 ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି 4000ରୁ 5000 ସଂଖ୍ୟା ଯାହା ଆପାତତଃ ହେଇଛି କିନ୍ନରମାନେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାହା ଆନୁଷ୍ଠାନିକ ଭାବେ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆନ୍ତରିକତାର ସହ ଶୁଭେଚ୍ଛା ଜଣାଇବି ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଯାହା ଖୁସିର କଥା, ଓଡ଼ିଶା କିନ୍ନରମାନଙ୍କର ଅଧିକାର ସାବ୍ୟସ୍ତ କରିବାରେ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଯେଉଁ ପ୍ରଥମ ଆଗୁଆ ପଦକ୍ଷେପ ନେଇଛି, ତାହାକୁ ଆଜି ସାରା ଭାରତବର୍ଷ କେଉଁଠି ନା କେଉଁଠି ଫଲୋ କରୁଛି, ପାଳନ କରୁଛି। ଆମେମାନେ ଖୁସି।